ବଲିଉଡର ଚୁଲବୁଲି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। 25 ବର୍ଷରେ ଅନନ୍ୟା ତାଙ୍କ ପାଇଁ ଘର କିଣିଛନ୍ତି। ବର୍ତ୍ତମାନ ଗୃହ ପ୍ରବେଶର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନନ୍ୟା ନିଜ ଡ୍ରିମ୍ ହୋମ୍ର ଭିତର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଗୌରୀ ଖାନ ତାଙ୍କ ସହ ନଜର ଆସିଥିଲେ। ଏହି ପୋଷ୍ଟ ସହିତ ଅନନ୍ୟା କହିଛନ୍ତି ଯେ ତାଙ୍କ ଡ୍ରିମ୍ ହୋମ୍ ଘରର ଭିତର ଡିଜାଇନ୍ ଗୌରୀ ଖାନଙ୍କ ଦ୍ୱାରା କରାଯାଇଛି। ସେୟାର କରିଥିବା ଫଟୋରେ ସେ ଗୌରୀ ଖାନଙ୍କ ସହ ଲିଭିଂ ରୁମ୍ରେ ପୋଜ୍ କରୁଥିବା ନଜର ଆସିଛନ୍ତି। ଏହି ଫଟୋ ସେୟାର କରି ଅନନ୍ୟା ପାଣ୍ଡେ କ୍ୟାପସନରେ ଲେଖିଛନ୍ତି, "ମୋର ପ୍ରଥମ ଘର, ମୋର ଡ୍ରିମ୍ ହୋମ୍। ଧନ୍ୟବାଦ ଗୌରୀ ଖାନ। ଏହିସବୁ କଥା ତୁମଠାରୁ ଅଧିକ କେହି ବୁଝିପାରିବେ ନାହିଁ। ତୁମେ ଏହାକୁ ମୋ ପାଇଁ ଅଧିକ ସ୍ପେଶାଲ କରିଛ। ଆପଣ ଶ୍ରେଷ୍ଠ। I love you." Ananya ପାଣ୍ଡେଙ୍କ ଏହି ପୋଷ୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ଗୌରୀ ଅନନ୍ୟାଙ୍କ ଏହି ଘରର ଭିତର ଡିଜାଇନ୍ କରିଛନ୍ତି। ଅନନ୍ୟା ଏ ବିଷୟରେ ବହୁତ ଖୁସି ଏବଂ ଉତ୍ସାହିତ ଅଛନ୍ତି। ଅନେକ ବଲିଉଡ ତାରକା ଅନନ୍ୟାଙ୍କ ଏହି ପୋଷ୍ଟରେ ଅଭିନନ୍ଦନ ଜଣାଇଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଅନନ୍ୟା ପାଣ୍ଡେକୁ ଡ୍ରିମ୍ ଗାର୍ଲ 2ରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ଅନନ୍ୟା ଏବଂ ଆୟୁଷ୍ମାନ ମୁଖ୍ୟ ଭୂମିକାରେ ଥିଲେ। ଫିଲ୍ମ ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ ଭଲ କଲେକ୍ସନ କରିଥିଲା ଏହି ଫିଲ୍ମ।